ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ଡିପି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯୋଉ କମିଟମେଣ୍ଟ ଆମେ ଚେଷ୍ଟା କରିଛୁ ଆପଣଙ୍କ ସହିତ ନିଭେଇବା ପାଇଁ କି ଦଶହରା ଅବସରରେ ଆମେ ପ୍ରତ୍ୟେକ ନାରୀମାନଙ୍କୁ ଡାକିବୁ, ଯୋଉ ନାରୀମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି, ନିଜକୁ ବିକଶିତ କରିପାରିଛନ୍ତି ଏବଂ ନିଜେ ନିଜର ସ୍ଥାନ ଅକ୍ତିଆର କରିପାରିଛନ୍ତି।
ମାନେ କିଛି ଅଲଗା ହିଁ ଚିନ୍ତା କରିଛନ୍ତି। ମାନେ ପୁରୁଷଙ୍କ କ୍ଷେତ୍ରରେ ଯଦି ଜଣେ କାଇଁ ଉତ୍କର୍ଷ କାମ କରିବେ, ଲୋକଙ୍କ ଆଖି ନିହାତି ଯିବ, ଆରେ ଏଇ ଫିଲ୍ଡରେ ଝିଅମାନେ ପୁଣି ଏତେ ଉପରକୁ ଯାଇପାରିଛନ୍ତି। ସେମିତି ଜଣେ ପ୍ରତିଭା ଆଜି ଆମ ସହିତ ଅଛନ୍ତି,
ଯେଉଁ ପ୍ରତିଭା କି ନିଜର ପାଲା ଗାଇବା ଶୈଳୀ ଦ୍ୱାରା ବିସ୍ମିଲ୍ଲା ଖାଁ ଆୱାର୍ଡ ପାଇଛନ୍ତି ଏବଂ ତାଙ୍କ ଆୱାର୍ଡ କେବଳ ଗୋଟିଏ ନୁହେଁ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ତାଙ୍କ ପଛରେ ଲମ୍ବା ଧାଡି ଲାଗିଛି ଆୱାର୍ଡସର।
ଖାଲି ଲମ୍ବା ମାନେ ଆୱାର୍ଡସର ନାହିଁ, ତାଙ୍କୁ ଯୋଉ ଟାଇଟେଲ ମିଳିଛି ସିଏ ବୋଧେ 3-4ଟା ଟାଇଟେଲ।
ହଁ, ବହୁତ ଗୁଡେ ଟାଇଟେଲ୍ସ ପାଇଛନ୍ତି। ଆମେ ସେ ପ୍ରତ୍ୟେକଟି ଟାଇଟେଲ୍ସ କଥା ହେବା ଏବଂ ତାଙ୍କ ଜୀବନ କାହାଣୀ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ପାଲା ଗାୟିକା ଲକ୍ଷ୍ମୀପ୍ରିୟା ଦାସ, ଜଗତସିଂହପୁରରେ ରୁହନ୍ତି ଏବଂ ଆଜି ଆମ ସହିତ ସକାଳୁ ଆସି ଆମ ଷ୍ଟୁଡିଓରେ ପହଞ୍ଚିଛନ୍ତି ଏବଂ ଆପଣମାନେ ମଧ୍ୟ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ ସ୍କ୍ରିନରେ ଥିବା ନମ୍ବର ଯୋଗେ। ନମସ୍କାର।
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 କେମିତି ଅଛନ୍ତି?
ଭଲ ଅଛି।
ପାଲା କେତେ ପାଲା କରୁଛ, ଏଇ ଯୋଉ କଥାଟି ଥାଏ ଏବଂ ଆପଣ ଏତେ ପାଲା କରୁଛନ୍ତି, ଏଇ ଯୋଉ ପାଲା ସହିତ ସଂଶ୍ଳିଷ୍ଟ କେମିତି ଆଉ କାହିଁକି ହେଲେ?
ଆଜ୍ଞା। ସେ ତ ବହୁତ କଥା। ପିଲାବେଳଠୁ ମୋର ପାଲା ପ୍ରତି ଦୁର୍ବଳତା ଥିଲା। ଆଉ ଯେତେବେଳେ 10 ବର୍ଷ ମୋତେ ହେଇଥିଲା, ସେତେବେଳେ ଆମ ଗାଁରେ ପାଲା ହେଉଥିଲା। ଜଗତସିଂହପୁରର ଜଣେ ଗାୟକ ଗାଉଥିଲେ। ସେଇ ପାଲା ଦେଖିଲା ପରେ ମୁଁ ଚିନ୍ତା କଲି ମୁଁ ଦିନେ ପାଲା ଗାୟକ ହେବି। ତାପରେ ଏଥିରେ ଅବଦାନ ଅଛି ମୋ ଜେଜେମାଙ୍କର।
ଓକେ, କେମିତି ଜେଜେମା ବି କଣ ପାଲା ଗାଉଥିଲେ ନା କଣ?
ଜେଜେମା ପାଲା ପ୍ରିୟ ବହୁତ, ସେ ବହୁତ ପାଲା ଦେଖିବା ପାଇଁ ଭଲ
ଆଚ୍ଛା,
ଶୁଣିବାକୁ ଭଲ ପାଆନ୍ତି।
ପାଏ। ସେ ମୋତେ କହିଲା ମୁଁ ତତେ ପାଲା ଶିଖେଇବି। ମୁଁ କହିଲି ପାଲା ଶିଖେଇବେ କିଏ? ତାପରେ ଘରେ ଆମର ନନା ବୋଉ, ଆମର ତ ବ୍ରାହ୍ମଣ ଘର ନନା ଡାକୁ, ନନା ବୋଉ ଏମାନେ ସବୁ ରାଜି ହେଲେନି। କହିଲେ ନା ନା, ଗୋଟେ ପାଠ ପଢିବ, ଚାକିରି କରିବ, ପାଲା ଗୋଟେ କ'ଣ ଶିଖିବ? ନନା ବି ତାଙ୍କ କେତେ ଜଣ ବନ୍ଧୁଙ୍କୁ ପଚାରିଲେ, ସେମାନେ ସମସ୍ତେ କହିଲେ ହଁ ପାଲା ଗାଅ, ଗାଉ, ଝିଅ ଯଦି ଇଚ୍ଛା କରିଛି ପାଲା ଗାଉ। ତାପରେ ପାଲା ଶିଖିବା ପାଇଁ ଆମର ଜଣେ ସେଠି ଅଛନ୍ତି ଶଙ୍କର ଚରଣ ଦାସ, ସେ ଜଣେ ସଙ୍ଗୀତ, ବହୁତ ପାଲା ଗାୟକ ଗାୟିକାମାନଙ୍କୁ ବି ସେ ଟ୍ରେନିଂ ଦେଇଛନ୍ତି। ତାଙ୍କ ଘରେ ଜେଜେମା ନିଜେ ଯାଇ ପହଞ୍ଚିଲା ମତେ ସାଙ୍ଗରେ ନେଇକି।
ଆଚ୍ଛା, ଓକେ।
ତାପରେ ତାଙ୍କୁ କହିଲା, ସେ ଜଣେ ଗ୍ରାମୀଣ ସରଳ ଲୋକ, ବହୁତ ମାନେ ତାଙ୍କର ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅଛି, ବିଭିନ୍ନ ପ୍ରକାର ଶାସ୍ତ୍ର ଉପରେ ସେ ବି ଆଧିପତ୍ୟ ବିସ୍ତାର କରିଛନ୍ତି। ସିଏ ମୋତେ ପ୍ରଥମେ ଟ୍ରେନିଂ ଦେଲେ। ତାପରେ ମୁଁ ଯେତେବେଳେ ଫାଷ୍ଟ ଯୋଉଦିନ ଟ୍ରେନିଂ ନେଲି, ସେଦିନ ରାତିରେ ମୁଁ ଶୋଇଛି, ହଠାତ୍ ରାତି 2ଟା ହବ ଗୋଟେ ସ୍ୱପ୍ନ ଦେଖିଲି। ସେଟା ତ କହିବା କଥା ନୁହେଁ, ତଥାପି କହିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି ମୋର। ହଠାତ୍ ମାନେ ଜଣେ ନାରୀ ଆକର୍ଷଣୀୟ ରୂପ, ଲାଲ ଶାଢ଼ୀ ପରିଧାନ କରିଛନ୍ତି, ହାତରେ ଗୋଟେ ବେତ ଧରିଛନ୍ତି, ମୁଣ୍ଡ ପାଖରେ ବସିଲେ, ମୁଣ୍ଡ ଆଉଁସି ଦଉଥିଲେ।
ଓ
କହିଲେ ଯଦି ଇଚ୍ଛା କରିଛୁ ପାଲା ଗାଇବା ପାଇଁ ତାହେଲେ ତୁ ପାଲା ଗା, ମୋର ତୋ ପ୍ରତି ଆଶୀର୍ବାଦ ଅଛି, ତୁ ନିଶ୍ଚିତ ଉପରକୁ ଯାଇପାରିବୁ, ସୋପାନ ପରେ ସୋପାନ ଅତିକ୍ରମ କରିପାରିବୁ, କିନ୍ତୁ ପାଲାକୁ ଅବ୍ୟାହତ ରଖିବୁ, ପାଲା ମଝିରୁ ଯେମିତି ବନ୍ଦ ନ ହୁଏ। ଆଉ ଯଦି ମନେ ରଖ ଗୋଟେ ଥର ଯଦି ମଝିରୁ ପାଲା ବନ୍ଦ ହେଇଗଲା, ଆଉ ତୁ କେବେ ଉପରକୁ ଯାଇପାରିବୁ ନାହିଁ। ତାପରେ ମୁଁ ନିଦ ଭାଙ୍ଗିଗଲା, ଘର ସାରା ଚୁଆ ଆଉ ଚନ୍ଦନ ବାସ୍ନା ହେଲା। ମୁଁ ଯାଇ ବୋଉକୁ କହିଲି, ମୁଁ କହିଲି ବୋଉ ଏମିତି ଗୋଟେ ସ୍ୱପ୍ନ ଦେଖିଲି। ତାପରେ ହଠାତ୍ ଯେତେ ବାଧାବିଘ୍ନ ଆସିଛି ସବୁ କୁଆଡ଼େ ପଳେଇ ଯାଇଛି। ପାଲା ଶିଖିଲି। ପାଲା ଶିଖିଲା ପରେ
ମାଙ୍କର ଆଶୀର୍ବାଦ କୋଉଠି ଗୋଟେ ଥିଲା।
ଆଜ୍ଞା ମୁଁ ନିଶ୍ଚିତ ମୁଁ ଜାଣିଲି ଯେ ସେ ହେଉଛନ୍ତି ମା ଶାରଳା।
ଆଚ୍ଛା,
ହାତଟା ମୋ ମୁଣ୍ଡ ଉପରେ ରଖିଛନ୍ତି, ମୁଁ ପ୍ରତ୍ୟକ୍ଷ ରୂପଟା ଦର୍ଶନ କରିଛି।
ଆପଣ ମାଙ୍କ ଆଶୀର୍ବାଦ ପାଇଲେ ବୋଲେ ବିବାହ ବି କଲେନି,
ନାଇଁ, ସେଇଟା ମୁଁ ଭାବିଲି ଯେ ମା ତ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଅଧାରୁ ପାଲା ବନ୍ଦ ରୁହେ ଆଉ କାଳେ କ'ଣ ଅସୁବିଧା ହବ, ସେଥିପାଇଁ ମୁଁ
ଏଥିରେ ବିବାହ ସହିତ ସମ୍ପର୍କ କଣ?
ତଥାପି ଏଥିରେ ଏମିତି ବି ତ ବହୁତ ଲୋକ ଅଛନ୍ତି,
ନାଇଁ ଯେ କିଛି ନାହିଁ, କିନ୍ତୁ ବିବାହ କଲା ପରେ ଜଣେ ନାରୀ ଜୀବନରେ ନିଶ୍ଚିତ ଭାବରେ ପାଲା ମଝିରୁ ବନ୍ଦ ରହିବ। କାହିଁକିନା ସାଂସାରିକ ଜୀବନ ବିତେଇଲା ପରେ ପାଲା ବନ୍ଦ ରହିବ ମଝିରେ, ହୁଏତ ବିବାହର ସମୟରେ ହଉ କିମ୍ବା ଅନ୍ୟ ନିଶ୍ଚିତ ଯେକୌଣସି,
କିନ୍ତୁ ସେଇଟା ତ ଗୋଟେ କିଛି କ୍ଷଣ ପାଇଁ, ଏଟା ତ କିଛି କ୍ଷଣ ପାଇଁ ବନ୍ଦ
ଅଳ୍ପ କିଛି ଦିନ ପାଇଁ
ହୁଏତ ଗୋଟେ ବର୍ଷ 2 ବର୍ଷ ପାଇଁ ପାଲା ବନ୍ଦ ରହିଯାଇପାରେ
ହେଇପାରିଥାନ୍ତା।
ତ ଆପଣଙ୍କ ମନରେ ଡର ଅଛି କାଳେ ସେ ବର୍ଷେ 2 ବର୍ଷ ବନ୍ଦ ହେଲେ କାଳେ ମୁଁ, ତଥାପି ଏଥିପାଇଁ ତ ନନା ବୋଉ ଆପଣଙ୍କର ରାଗୁଥିବେ।
ନିଶ୍ଚିତ। ଆଜ୍ଞା। ନାଇଁ, ନନା ବୋଉ କେବେ ରାଗି ନାହାନ୍ତି ମତେ। ସେତେବେଳେ ବହୁତ ଥର ବାଧ୍ୟ କରିଥିଲେ ବିବାହ କରିବା ପାଇଁ।
କିନ୍ତୁ ତାଙ୍କର ମନର ସେଇ
ମୁଁ ଯେତେବେଳେ କହିଲି ଏ କଥା ସବୁ, ତାପରେ ସେ ଏବେ ଆଉ ବାଧ୍ୟ କରନ୍ତିନି। ସେମାନଙ୍କର ବି ବହୁତ ଅବଦାନ ଅଛି। ଏବେ ବି ମୁଁ ଘର କାର୍ଯ୍ୟ କିଛି କରେନି, ଏମିତିକି ରୋଷେଇ, ଘର ଝାଡୁ କରିବା କିଛି ମୁଁ କରେନି।
ଆଚ୍ଛା,
ତାହେଲେ ରୋଷେଇ ଆସେ?
ନା, ରୋଷେଇ ମତେ ଆସେନି।
ତାହେଲେ ସମସ୍ୟା ହଉଥିବ ଯେତେବେଳେ ନନା ବୋଉ କୁଆଡେ ଯଦି ବାହାରକୁ ବୁଲିବାକୁ ଯାଉଥିବେ, ତାହେଲେ ତ ଆପଣ ରୋଷେଇ କରି ଖାଇପାରୁନଥିବେ।
ସେ କିଛି ନାହିଁ, କକେଇଙ୍କର ପରିବାର ଅଛନ୍ତି, ତାଙ୍କ ଝିଅ ମାନେ ବି ଅଛନ୍ତି। ଏକାଠି ଆମେ ରହିଯାଉ।
ମା ପୁରା ଯୋଗାଡ଼ିକି ଦେଇ ଦେଇଛନ୍ତି।
ଆଜ୍ଞା। ତାପରେ ପାଲା ଶିଖିଲା ପରେ, ଗୋଟେ ବର୍ଷ ଟ୍ରେନିଂ ନେଲା ପରେ ମତେ ପାଠଟା ଟିକେ କଷ୍ଟ ହଉଥିଲା, କିନ୍ତୁ ପାଲା ଗୋଟେ ବିଷୟ ମୁଁ ଗୋଟେ ଦିନରେ ହିଁ ମାନେ ଅଭ୍ୟାସ କରିଦଉଥିଲି।
ଇଏ କିନ୍ତୁ ଓଲଟା।
ତାପରେ ଆଜ୍ଞା।
ଇଣ୍ଟରେଷ୍ଟର କଥା।
ତାପରେ
ସେ ଯେତେବେଳେ ପାଲା କରୁଥିଲେ, ସେତେବେଳେ ଯେମିତି ଆମେ ଓଡ଼ିଶୀ ଶିଖିଲେ ମଙ୍ଗଳାଚରଣ ପ୍ରଥମ ଥାଏ ସୋପାନ। ପାଲାର ସେମିତି କିଛି ପ୍ରଥମ ସୋପାନ ଅଛି କିଛି ନା ପାଲା ଯେଉଁଠି ବି ଆରମ୍ଭ କରାଯାଏ?
ଆମର ସେଇଟା ମାନେ ଉତ୍କଳୀୟ ଭାଷାରେ, ମାନେ ପାଲା ସଂସ୍କୃତିର ଭାଷାରେ ସେଟାକୁ ଆମେ କହୁଛୁ ହରିବସାଣ, ମାନେ ହରିଙ୍କି ଆରାଧନା କରିବା। ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ, ମାନେ ପ୍ରଭୁଙ୍କୁ ଆରାଧନା କରିବା ପ୍ରଥମଟା। ତାପରେ ଆମର ଯୋଉ ପ୍ରାରମ୍ଭିକ ସଙ୍ଗୀତ ମଙ୍ଗଳାଚରଣ, ଆଦୌ ନମ, ଆମର ସାହିତ୍ୟ ଦର୍ପଣ କହିଛନ୍ତି, ଆଦୌ ନମସ୍କ୍ରିୟା ଶ୍ରୀବା ବସ୍ତୁ ନିର୍ଦ୍ଦେଶ ବଇବା କୋଚି ନିନ୍ଦା ଖଳା ଦିନାଂ ଶତାଂଶ ଗୁଣ କୀର୍ତ୍ତନମ। ଯୋଉ 7 ପ୍ରକାର ମଙ୍ଗଳାଚରଣ ଅଛି, ପ୍ରଥମ ହଉଛି ନମସ୍କାରାତ୍ମକ ମଙ୍ଗଳାଚରଣ, ଦ୍ୱିତୀୟରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତୃତୀୟରେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ଏଗୁଡା ପରିସମାପ୍ତି ପରେ ଆମେ ପାଲା ବିଷୟବସ୍ତୁକୁ ଯାଉ।
ତେବେ ଆମେ ଯୋଉ ଭିଡିଓଟି ଦେଖିଲୁ, ଆପଣ ସେଠି ପୁରା ରାଗିକି ଏକଦମ ପୁରା ଇଏ କରୁଛନ୍ତି।
ଆଜ୍ଞା,
ସିଏ ପ୍ରେଜେଣ୍ଟେସନ ଆଉ ଇଏ ପ୍ରେଜେଣ୍ଟେସନ ବହୁତ ଡିଫରେଣ୍ଟ। ଏଠି ପୁରା
ଶାନ୍ତ ସରଳ ହେଇକି କହୁଛନ୍ତି।
ତାହେଲେ ଆପଣ ଶାନ୍ତ ସ୍ୱଭାବ, ଆପଣ ଶାନ୍ତ ସ୍ୱଭାବର ନା ରାଗି ସ୍ୱଭାବ?
ନାଇଁ, ରାଗି ମୁଁ ନୁହେଁ, ମୁଁ ତ କାହା ଉପରେ ରାଗେନି କେବେ। ତଥାପି
ପାଲା ରାଗି ନାହାନ୍ତି
କେବେ? ରାଗେନି, ଆଉ ଯଦି ବି ରାଗେ ମୋର କ୍ଷଣକୋପ, ଅଳ୍ପ ସମୟ ପରେ ରାଗଟା ଶାନ୍ତ ହେଇଯାଏ।
ରାଗିବେ କାହାକୁ? ପ୍ରେମ ତ ହେଇନି ନା?
ନା ନା, ସେମିତି
କେବେ ରାଗିବା ପାଇଁ ମଣିଷ ନାହାନ୍ତି, ଆଉ ରାଗିବେ କାହା ଉପରେ? ତେବେ ଭାଇ ଭଉଣୀ କେତେ ଜଣ ଆପଣ?
ଆମେ 3 ଭଉଣୀ ଗୋଟେ ଭାଇ।
ଆଚ୍ଛା, ଆପଣ ବଡ?
ମୁଁ ବଡ।
ମୋ ତଳେ ଭାଇ ଭଉଣୀ ମାନଙ୍କର ଦାୟିତ୍ୱ ବି ଆପଣଙ୍କ ଉପରେ ପଡେ?
ଆଜ୍ଞା, ନିଶ୍ଚିତ। ସେମାନଙ୍କୁ ବିବାହଘର ପାଇଁ ମୁଁ ବି ବହୁତ ସାହାଯ୍ୟ କରିଛି।
ଆଚ୍ଛା।
ଭାଇ ଭୁବନେଶ୍ୱରରେ ରହୁଛି, ଭଉଣୀ ମାନେ ତ ବିବାହ ହେଇଯାଇଛନ୍ତି।
ତ ସମସ୍ତଙ୍କ ପାଇଁ ଆପଣ ସାହାଯ୍ୟ କରିଛନ୍ତି?
ଆଜ୍ଞା।
ବର୍ତ୍ତମାନ ପାଲା ଯୋଉ ହଉଛି, ପାଲାର ଦର୍ଶକ କମି ଯାଉଛନ୍ତି ବୋଲି ସବୁ ଜାଗାରେ କହୁଛନ୍ତି, ଏହା କଣ ସତ୍ୟ?
ନାଇଁ, ସେଟା ମୋ ମତରେ ଠିକ ନୁହେଁ। କାହିଁକିନା ମୋର ଏବେ ବି ମନେ ଅଛି, 10 ବର୍ଷ ତଳେ ଆମେ ଯାଇଥିଲୁ ସମ୍ବଲପୁର ଜିଲ୍ଲା ବରପାଲି ପାଖାପାଖି ଗୋଟେ ମଞ୍ଚ ଅଛି, ସେଠି ପାଲା ଗାଇବା ପାଇଁ। ସେମାନେ ଆମକୁ ଆସି ସକାଳେ ପଚାରିଲେ, କହିଲେ ଆପଣ ଆଜି ବିଷୟବସ୍ତୁ କଣ ଗାଇବେ? ମୁଁ କହିଲି ଆମର ତ ପୌରାଣିକ ବିଷୟବସ୍ତୁ, ରାମାୟଣ, ମହାଭାରତ, ଭାଗବତ, ୟାରି ଉପରେ ତ ଆମେ ଗାଉ। ନା, ଆପଣ କହିଲେ ଆମେ ସେଟା ପ୍ରଚାର କରିବୁ।
ଆଚ୍ଛା।
ମାନେ ସେପଟେ କୁହନ୍ତି ଯେ ଜଗତସିଂହପୁରର ଅପେରା ପାର୍ଟି, ପାଲା ଗ୍ରୁପ ବୋଲି ସେ କୁହନ୍ତିନି। ସେତେବେଳେ ଆମେ ମହାଭାରତ ବିଷୟ ଗାଇଥିଲୁ, ନାଗାର୍ଜୁନ ଗଣ୍ଡାବଧ, ଜୈମିନୀ ମହାଭାରତ କଥା। କିନ୍ତୁ ଆମେ ତାର ନାଁ ଦେଇଥିଲୁ ପୁଅ କହୁଛି ମାକୁ ବାପା ଡାକିବି କାହାକୁ।
ଓକେ, ଟିକେ ଯାତ୍ରା ଯାତ୍ରା ନା, ଯେହେତୁ ଜଗତସିଂହପୁର ବାଟରେ, ତେଣୁ ପୁରା ଯାତ୍ରା ପାର୍ଟି ନାଁ କରିଦେଲେ।
ଆଜ୍ଞା। ତାପରେ ବହୁତ ଲୋକ ବି ସମାବେଶ ହେଇଥିଲେ, ବହୁତ ଟିକେଟ ବି ସେଲ୍ ହେଇଥିଲା। ତାପରେ ଆଉ ଗୋଟେ ବିଷୟବସ୍ତୁ ବି ଗାଇଥିଲୁ ଆମର ରାମାୟଣ, ସୀତା ବର୍ଜନ, ରାମଚନ୍ଦ୍ର ସୀତାଙ୍କୁ ବର୍ଜନ କରିଛନ୍ତି, ସେଇଟା ସିନ୍ଦୁର ହଜିଲା ଟିକିଲି ପାଇଁ।
ଓକେ, ପୁରା ଯାତ୍ରା ଷ୍ଟାଇଲରେ ନାଁ ହେଇଛି।
ପାଲା ସଂସ୍କୃତିର ଉତ୍ପତ୍ତି ଆମର ଐତିହାସିକ ତଥ୍ୟକୁ ଯଦି ଯିବା, ଆପଣ ଜାଣିଥିବେ ଆକବର ବାବରଙ୍କ କଥା। ଆକବରଙ୍କ ସମୟରୁ ହିଁ ପାଲାର ସୃଷ୍ଟି ହେଇଥିଲା। ସମସ୍ତେ କୁହନ୍ତି ବୈଦିକ ଯୁଗରୁ ପାଲାର ସୃଷ୍ଟି, କିନ୍ତୁ ମୋ ମତରେ ଆମର ଯୋଉ ଆମର ପୂର୍ବସୂରୀ ଗାୟକ ମାନେ, ଗାୟକ ହରିନାଥ, ନିରଞ୍ଜନ କର, ବୈଷ୍ଣବ ପ୍ରଧାନ, ଲୋକନାଥ କର, ଜଗନ୍ନାଥ ବେହେରା, ଏମାନେ ଯୋଉ ବଡ ବଡ ପ୍ରଖ୍ୟାତ ନାମ ଗାୟକ ଥିଲେ, ଏମାନେ ସବୁ ତତ୍କାଳୀନ ସମୟରେ ତାଙ୍କର ପୋଷାକ ସବୁ ଅଲଗା ପ୍ରକାର ଥିଲା। ଏମାନେ ପଞ୍ଜାବୀ ପିନ୍ଧୁଥିଲେ, ରାଜା ପୋଷାକ ପିନ୍ଧୁଥିଲେ, ମୁଣ୍ଡରେ ମୁକୁଟ ଲଗାଉଥିଲେ, ହାତରେ କଙ୍କଣ ଲଗାଉଥିଲେ। ତେଣୁ ସେତେବେଳେ ଆମର ଯୋଉ ଆମେ ଓଡିଆରେ କହୁଛୁ ପ୍ରସାଦ ପାଓ, ମୁସଲିମ ମାନେ କୁହନ୍ତି ପ୍ରସାଦ ଲାଓ। ପାଓ ଆଉ ଲାଓ ଏ ଦୁଇଟା ଶବ୍ଦରୁ ପାଲା ଶବ୍ଦର ସୃଷ୍ଟି ହେଇଛି। ପାଓ ଲାଓ ଏ ଦିଟା ଶବ୍ଦରୁ ହିଁ ପାଲା ଶବ୍ଦ ସୃଷ୍ଟି ହେଇଛି। ସେତେବେଳେ ସିଏ ଆମେ ଯୋଉ ସତ୍ୟ ପୀର ସେମାନେ କହୁଥିଲେ, ଆମେ କହୁଛୁ ନାରାୟଣ, ସତ୍ୟ ନାରାୟଣ। ତେଣୁ ସେଇ ପୀରଙ୍କ ପୂଜା ପାଇଁ ହିନ୍ଦୁ ଆଉ ମୁସଲିମ ଏ ଦୁଇଟାର ସମ୍ବିଧାନ, ଦୁଇଟା ଧର୍ମକୁ ସମନ୍ୱିତ କରିବା ପାଇଁ ତତ୍କାଳୀନ ସମୟରେ ଆକବରଙ୍କ ସମୟରୁ ହିଁ ପାଲାର ସୃଷ୍ଟି। ତ ଯଦି ଆମେ ପୁରାଣକୁ ଯିବା, ଆପଣଙ୍କର ବୈଦିକ ଯୁଗରୁ ପାଲାର ସୃଷ୍ଟି। ପାଲା ହେଉଛି ଓଡ଼ିଆ ସାହିତ୍ୟ ଏକ ଅଂଶ, ବଳିଷ୍ଠ ମାଧ୍ୟମ। ମୁଁ କହିବି ଯେ ଓଡ଼ିଆ ସାହିତ୍ୟ ଯଦି ବଞ୍ଚିଛି ତାହେଲେ କେବଳ ପାଲାକାର ହିଁ ବଞ୍ଚେଇ ରଖିଛନ୍ତି। ଯେତେବେଳେ ଆମର କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଥିଲେ, ଜନ୍ ବିମ୍ସ କଲିକତାର କଲେକ୍ଟର ଥିଲେ, ସେତେବେଳେ ସେ ଲେଖିଲେ ଓଡ଼ିଆ ଏକଟା ଭାଷା ନୟ, ବଙ୍ଗଳାରେ ଗୋଟେ ଲେଖିଥିଲେ ଓଡ଼ିଆ ଏକଟା ଭାଷା ନୟ।
ସେତେବେଳେ ଆମର ଗୌରୀଶଙ୍କର ରାୟ, କର୍ମବୀର ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି ଏମାନେ ସବୁ ଆନ୍ଦୋଳନ କରିଥିଲେ। ମୁଁ ଶୁଣିଛି, ମୋ ଗୁରୁ ହେଉଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା, ତାଙ୍କଠୁ ମୁଁ ଶୁଣିଛି ସେଇ ସମୟରୁ ହିଁ ପାଲାକାର ମାନେ ଅନେକ ଦୁର୍ଦିନର ସମ୍ମୁଖୀନ ହୋଇ ଅନେକ କଷ୍ଟ ସ୍ୱୀକାର କରି ସେତେବେଳେ ଗାଁ ଗାଁ ବୁଲିକି ପାଲାର ପ୍ରଚାର ପ୍ରସାର କରେଇଥିଲେ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଥିଲେ। ତେଣୁ ଆଜି ପରିତାପର କଥା, ଦୁଃଖର ବିଷୟ, ସରକାର ଅଟ୍ଟାଳିକା ଉପରେ ଲକ୍ଷ୍ୟ କରୁଛନ୍ତି, ଭିତ୍ତିଭୂମିକି ଭୁଲି ଯାଉଛନ୍ତି। ତେଣୁ
ନିଶ୍ଚୟ ଆମେ ତ କଥାବାର୍ତ୍ତା ଜାରି ରଖିବା,
କିନ୍ତୁ ସମୟ ହେଇଛି ଆଜିର ଇତିହାସର।
ଚାଲନ୍ତୁ ଦେଖିନେବା।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ନିଜେ ସବୁ କଷ୍ଟକୁ ପିଠିରେ ବୋହି ନେଇ ଦେଶବାସୀଙ୍କ ସେବା କରିବାରେ ଜୀବନକୁ ଜଳାଞ୍ଜଳି ଦେଇଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମ ଗ୍ରହଣ କରିଥିଲେ 1877 ମସିହା ଆଜିର ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗାଁରେ।
ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିନିଷର ପାଲା ପରିବେଷଣ ହୁଏ, ଯେମିତି ଆପଣ କହିଲେ ଯାତ୍ରା ଷ୍ଟାଇଲର ନାଁ ବି କରୁଛନ୍ତି, କିନ୍ତୁ
ସେଟା ସବୁଠି କରନ୍ତି
ନା? ନା, ସେଟା ସବୁ ଜାଗାରେ ହୁଏନି। ବିଶେଷ କରି ଆମର ଗଡ଼ଜାତ ଅଞ୍ଚଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଏଇସବୁ ଅଞ୍ଚଳକୁ ଗଲେ ସେଇଟା ହୁଏ। କିନ୍ତୁ ଆମ ଏପଟରେ ସବୁ ପୌରାଣିକ ବିଷୟବସ୍ତୁ, ରାମାୟଣ, ମହାଭାରତ, ଆଉ ବିଶେଷ କରି ଦର୍ଶକମାନଙ୍କର ମନସ୍ତତ୍ଵକୁ ଲକ୍ଷ୍ୟ କରିକି ଆମକୁ ହିଁ ବିଷୟ ଗାଇବା ପାଇଁ ପଡେ। ମାନେ କୋଉ ଜାଗାରେ କୋଉ ଭଳି ଦର୍ଶକ ଅଛନ୍ତି, କୋଉଠି ରାମାୟଣ ଚାହୁଁଛନ୍ତି ତ କୋଉଠି ମହାଭାରତ ଚାହୁଁଛନ୍ତି, ସେଇଟା ଆମକୁ ଗାଇବା ପାଇଁ ପଡେ।
ଆଜି ପୁରୁଷ ପ୍ରଧାନ ସମାଜ ଭିତରେ ଜଣେ ମହିଳା ପାଲାକାର ଭାବରେ, ପାଲା ଗାୟିକା ଭାବରେ ପୋଜିସନ କଣ ରହୁଛି?
ଯେତେବେଳେ ତ ମୁଁ ପାଲା ଶିଖିଲି, ମୁଁ ତ ଟିକେ ପୂର୍ବରୁ କହୁଥିଲି, ଆମର ଜଣେ ସରଳ ଗ୍ରାମୀଣ ଜୀବନ ବିତଉଥିବା ଶଙ୍କର ଚରଣ ଦାସ, ଯିଏ ଏବେ ବି ମୋ ସହିତ ସଙ୍ଗୀତ ଅଛନ୍ତି, ତାଙ୍କଠାରୁ ପାଲା ଶିଖିଲା ପରେ ସିଏ ମତେ କହିଲେ ଯେ ମୋ ନାଁ ତୁ କେବେ କହିବୁନି, ଆଉ ଯଦି ପାଲା ଗାଉଛୁ ତାହେଲେ ଜଣେ ଭଲ ଗାୟକଙ୍କ ନାଁ କହିବୁ।
କାହିଁକି ମନା କଲେ?
ମାନେ ସେଇଟା ଭଲ ଗାୟକଙ୍କ ନାଁ କହିଲେ ତାର ଗୋଟେ ଫୋକସ ପଡିବ ବୋଧେ, ସେ ଅନୁଭବ କରିଛନ୍ତି, ସେଥିପାଇଁ ମତେ କହିଲେ। ତାପରେ ଆମର ସମ୍ମିଳନୀ, ଜଗତସିଂହପୁର ଜିଲ୍ଲାର ସମ୍ମିଳନୀ ଚାଲିଥାଏ, ସେଠି ନିଶାକର ଷଢଙ୍ଗୀ ଜଗନ୍ନାଥ ବେହେରା ପାଲା ଗାଉଥାନ୍ତି। ସେଠି ଜଗନ୍ନାଥ ବେହେରାଙ୍କ ପାଲା ଦେଖି ମୋ ମନ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା ଯେ ମୁଁ ଆଙ୍କୁ ହିଁ ଗୁରୁ ରୂପରେ ଗ୍ରହଣ କରିବି। ତାପରେ ମୁଁ ଜଗନ୍ନାଥ ବେହେରାଙ୍କୁ ଦେଖା କଲି, ପ୍ରଣାମ କଲି। ପ୍ରଣାମ କଲା ପରେ ତାଙ୍କୁ କହିଲି, ସିଏ ମତେ କହିଲେ ମୁଁ ଶୁଣୁଛି ତୁ କାଳେ ମୋ ନାଁ କହୁଛୁ। ମୁଁ କହିଲି ଆଜ୍ଞା। ନା ଯଦି ଭଲ ପାଲା ଗାଇବୁ ତ ମୋ ନାଁ କହିବୁ, ନହେଲେ ମୋ ନାଁ କହିବୁନି।
ଆପଣ କନଫ୍ୟୁଜରେ ପଡିଗଲେ, କଣ କରିବି ଏପଟେ
କାହା ନାଁ କହିବି ତାହେଲେ?
ମୁଁ କହିଲି ଆଜ୍ଞା ଟିକେ ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ନା ମୋ ପାଲାକୁ ପୁରୁଷ ଗାୟକ ମାନେ ବି କେହି ଧରିବା ଭଳି ଯୋଗ୍ୟତା ସେମାନଙ୍କର ନାହିଁ। ତୁ ଗୋଟେ ଛୋଟ ଝିଅ, ତୁ କଣ ମୋ ନାଁ କହୁଛୁ, ମତେ ମୁଁ ଗୁରୁ ରୂପରେ ଗ୍ରହଣ କରିବୁ, ମୋ କଥା କଣ ତୁ କହିପାରିବୁ? ମୁଁ କହିଲି ନିଶ୍ଚିତ କହିପାରିବି, ମୋର ଦୃଢ ପ୍ରତିଜ୍ଞା ଅଛି, ଆଉ ଆପଣଙ୍କୁ ହିଁ ମୁଁ ଗୁରୁ ରୂପରେ ଗ୍ରହଣ କରିବି। ତାପରେ ସିଏ କାହିଁକି ଗୋଟେ କିନ୍ତୁ ରହିଲା ତାଙ୍କ ମନରେ, ମୁଁ ଫେରିଗଲି, ଘରକୁ ଗଲି। ଘରେ ଗଲା ପରେ ଆପଣ ଜାଣିଥିବେ ଏକଲବ୍ୟ ଗୁରୁ ଦକ୍ଷିଣା ଗୋଟେ ମହାଭାରତର ଉପାଖ୍ୟାନ ଅଛି, ମୁଁ ସେଇଭଳି ହିଁ ପାଲା ଅଧ୍ୟୟନ କରିଥିଲି। ଜଗନ୍ନାଥ ବେହେରାଙ୍କର ଗୋଟେ ସାକ୍ଷାତକାର ଦେଇଥିଲା ଗୋଟେ ପତ୍ରିକାରେ, ସେଇ ଦିନଠୁ ହିଁ ମୁଁ ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିଛି। ଏକଲବ୍ୟ ଯେମିତି ଗୁରୁ ଦ୍ରୋଣଙ୍କର ମାଟି ମୂର୍ତ୍ତିକୁ ପୂଜା କରିକି ବିଦ୍ୟାଧନ କରିଥିଲେ, ମୁଁ ସେଇଭଳି ତାଙ୍କୁ ହିଁ ଫଟୋ ତାଙ୍କର ଦେଖିକି ତାଙ୍କୁ ଗୁରୁ ରୂପରେ ମୁଁ ଗ୍ରହଣ କରିଥିଲି। ଆଉ ତାପରେ ଯେତେବେଳେ ଧୀରେ ଧୀରେ ପ୍ରଚାର ପ୍ରସାର ହେଲା, ସୁନାମ ବ୍ୟାପିଲା, ସମସ୍ତେ ପାଲା ପାଇଁକି ଡକେଇଲେ, ସମସ୍ତେ କହିଲେ ଯେ ହଁ ସେ ଝିଅ ଭଲ ପାଲା ଗାଉଛି। ତାପରେ ଜଗନ୍ନାଥ ବେହେରା ତାଙ୍କ ତରଫରୁ ହିଁ ମତେ ଡକେଇଲେ।
ସେ ବିଶ୍ୱାସୀ କିନ୍ତୁଟା ଗଲା ପରେ
ଆଜ୍ଞା ଡାକିଲେ। ତାପରେ ଏବେ ତ ସମୟର ରୁଚିକୁ ନେଇକି ଆମ ପାଲା ଗାଇବା ପାଇଁ ପଡିବ ନା। ଏବେ ଆମର କୋଣାର୍କ ବରପଦାର ଲକ୍ଷ୍ମୀଧର ଦାସ, ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ମହୋଦୟ, ସିଏ ବି ତାଙ୍କର ବହୁତ ମାନେ ପାଣ୍ଡିତ୍ୟ ଅଛି ଗୀତା, ଭାଗବତ, ମାଳିକା ତତ୍ତ୍ୱ ଉପରେ। ସିଏ ପୁରାଣକୁ ଛାଡି ବିଷୟବସ୍ତୁକୁ ଛାଡିକି 5 ଦିନ 7 ଦିନ ବି ପାଲା ଗାଇବାର ଯୋଗ୍ୟତା ତାଙ୍କ ପାଖରେ ଅଛି। ଏବେ ବି ମୁଁ ତାଙ୍କୁ ବି ଗୁରୁ ରୂପରେ ଗ୍ରହଣ କରିଛି, କାହିଁକିନା ଆମର ସାମ୍ବିଧାନିକ ଗୋଟେ ନୀତି ଅଛି, ଯାହାକୁ ଯାହାଠାରୁ ଯାହା ଶିଖିଲ ତାଙ୍କୁ ହିଁ ଗୁରୁ ରୂପରେ ଗ୍ରହଣ କରିବା ପାଇଁ ପଡେ।
ଆଜ୍ଞା।
ଆମର ଯେମିତି ଅବଧୂତ 24 ଗୁରୁ ଗ୍ରହଣ କରିଥିଲେ।
ମୁଁ ଟିକେ ଅଟକେବି କାରଣ ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି ଆପଣଙ୍କୁ।
ଆଜ୍ଞା।
ବସନ୍ତ ଅଛନ୍ତି ଭୁବନେଶ୍ୱରରୁ। Good morning. Hello.
Hello.
ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର। କଣ ପ୍ରଶ୍ନ ସାର୍?
ଆଜ୍ଞା, ଚାରି ଯୁଗର ବାବୁ କିଏ ସେ ମୋର ଗାୟିକାଙ୍କୁ ଟିକେ ପଚାରିବାର ଅଛି, ଜାଣିବାର ଅଛି।
ଚାରି ଯୁଗ।
ଧନ୍ୟବାଦ ବସନ୍ତ ବାବୁ।
ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଏଇଟା ଗୋଟେ ପୁରାଣ ଭିତ୍ତିକ ପ୍ରଶ୍ନ ନୁହେଁ। ତଥାପି ପାଲା ସଂସ୍କୃତି ଗୋଟେ ପୁରାଣ ଭିତ୍ତିକ, ମାନେ ଉତ୍କଳୀୟ ପରମ୍ପରା ହେଉଛି ପାଲା। ଓଡ଼ିଶାର ସଂସ୍କୃତି ହେଉଛି ପାଲା, ଓଡ଼ିଶାର ନିଜସ୍ୱ କଳା ପାଲା। ତ ସତ୍ୟ ଯୁଗରେ ବାପା ପୁଅକୁ ବାବୁ ବୋଲି ସମ୍ବୋଧନ କରିଥିଲେ, ତ୍ରେତୟାରେ ଭାଇ ଭାଇକି ସମ୍ବୋଧନ କରିଥିଲେ ବାବୁ ବୋଲି। ଆରେ ବାବୁ ଶ୍ୟାମ ଘନ, ରାମଚନ୍ଦ୍ର କହିଛନ୍ତି, ଆରେ ବାବୁ ଶ୍ୟାମ ଘନ, ଏ ବାବୁ ଲକ୍ଷ୍ମଣ, ବାବୁ ଲକ୍ଷ୍ମଣ ବୋଲି ରାମଚନ୍ଦ୍ର ସମ୍ବୋଧନ କରିଛନ୍ତି। ତାପରେ ଦ୍ୱାପର ଯୁଗରେ ଜଣେ ମା ପୁଅକୁ ହିଁ ବାବୁ ବୋଲି ସମ୍ବୋଧନ କରିଥିଲେ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ ଯଶୋଦା ବିଳାପର, ଆମର ଭକ୍ତଚରଣ ଦାସଙ୍କ ଲେଖା। ଆଉ କଳି ଯୁଗ, ଏ ତ ତିନିଟା ଯୁଗ ପଳେଇଲା। କଳି ଯୁଗରେ ଆଜିକାଲି ସାମ୍ପ୍ରତିକ ସମାଜରେ ଆପଣ ତ ଲକ୍ଷ୍ୟ କରୁଥିବେ, ସ୍ତ୍ରୀ ସ୍ୱାମୀ କି ବାବୁ ବୋଲି କହୁଛନ୍ତି। ବାବୁ ଆଜ୍ଞା, ବାବୁ ଘରେ ଅଛନ୍ତି ନା ନାଇଁ? ବାବୁ ନାହାନ୍ତି, ବାବୁ ବାହାରେ ଅଛନ୍ତି।
ଯୋଉ ଦଫତର ମାନଙ୍କରେ ବି ବାବୁ କହୁଛନ୍ତି, ବାବୁ ଅଫିସରେ ନାହାନ୍ତି।
ତାହେଲେ କହିବା ଯଦି ଆପଣ ଚାରି ଯୁଗରେ, ଗୋଟେ ଯୁଗରେ ବାପା ପୁଅକୁ ବାବୁ ବୋଲି କହୁଥିଲେ, ଗୋଟେ ଯୁଗରେ ଭାଇ ଭାଇ କି, ତାପରେ ଆସିଲେ ମା ପୁଅକୁ, ଏବଂ ତାପରେ ସ୍ତ୍ରୀ ମାନେ ଏଇଭଳି ବାବୁ, ଚାରି ଯୁଗରେ ବାବୁ।
ମା ପୁଅକୁ, ସ୍ୱାମୀ କି,
ତେବେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିଛୁ, ଏପର୍ଯ୍ୟନ୍ତ କିଛି ଗାୟନ ଶୈଳୀରେ ଆମେ କିଛି ଶୁଣିଲୁନୁ। ଦର୍ଶକ ମାନେ ନିହାତି ଅପେକ୍ଷା କରିଥିବେ, କଣ ଶୁଣେଇବେ?
ଗାୟନ ଶୈଳୀ ସେମିତି ତ ମୋର ଆଜ୍ଞା ଗାଇବା ଭଲ ହୁଏନି, ତଥାପି ପାଲା ଗାଉଛି ଯେହେତୁ ଗାଇବା ପାଇଁ ପଡିବ।
କଣ ଶୁଣେଇବେ ଆମ ଦର୍ଶକ ମାନଙ୍କୁ?
କଣ ଶୁଣେଇବି ତ ଗୋଟେ ଜଗନ୍ନାଥଙ୍କର ଭଜନ ଶୁଣଉଛି, ନିଜସ୍ୱ ରଚନା।
ନିଜସ୍ୱ ରଚନା ଦୟାକରି।
ଆଜ୍ଞା, ବନ୍ଦେହଂ ଶ୍ରୀ ଜଗନ୍ନାଥಂ ଭକ୍ତ ସନ୍ତାପହାରିଣାଂ, ବନ୍ଦେହଂ ଶ୍ରୀ ଜଗନ୍ନାଥಂ କିମର୍ଥଂ ନ ଭବତି, କିମର୍ଥଂ ନ ଭବତି ଦୀନ ଜନସ୍ୟ କରୁଣାଂ, ବନ୍ଦେହଂ ଶ୍ରୀ ଜଗନ୍ନାଥಂ ଭକ୍ତ ସନ୍ତାପହାରିଣାଂ, ବନ୍ଦେହଂ ଶ୍ରୀ ଜଗନ୍ନାଥಂ ସଜ୍ୟାଜସ୍ୟ ଶ୍ରୀ ଅନନ୍ତಂ କ୍ଷୀରାବ୍ଧିତନୟାକାନ୍ତಂ, ସଜ୍ୟାଜସ୍ୟ ଶ୍ରୀ ଅନନ୍ତಂ କୃପା ସିନ୍ଧୁ ଦୀନବନ୍ଧୁ, କୃପା ସିନ୍ଧୁ ଦୀନବନ୍ଧୁ ପ୍ରସ୍ଫୁଟ ପଦ୍ମଧାରଣଂ, ବନ୍ଦେହଂ ଶ୍ରୀ ଜଗନ୍ନାଥಂ ଭକ୍ତ ସନ୍ତାପହାରିଣାଂ, ବନ୍ଦେହଂ ଶ୍ରୀ ଜଗନ୍ନାଥಂ।
ଗାଇ ପାରନ୍ତୁନି କଲେ କେତେ ସୁନ୍ଦର ଗାଇଲେ।
ଯେହେତୁ ଜଗନ୍ନାଥଙ୍କର କରୁଣାରୁ ଆମେ ଏପର୍ଯ୍ୟନ୍ତ ଆସିପାରିଛୁ, ଆପଣଙ୍କର ଭଗବତ ଗୀତାର ନିର୍ଯାସ ଅନୁସାରେ ଈଶ୍ୱର ସର୍ବଭୂତାନାଂ ହୃଦୟର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ପ୍ରତ୍ୟେକ ଜୀବକୁ ଈଶ୍ୱର ଯନ୍ତ୍ରସ୍ଥିତ ପିତୁଳା ଭଳି ହିଁ ନଚଉଛନ୍ତି। କାହିଁକିନା ଈଶ୍ୱର ଆମକୁ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଆମେ ଈଶ୍ୱରଙ୍କ ନିର୍ଦ୍ଦେଶ ହିଁ କେବଳ ପାଳନ କରୁଛେ। ତେଣୁ ଯାହା ହଉ ପ୍ରଭୁଙ୍କ କରୁଣାରୁ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିପାରିଛି।
ଓକେ, ଏତେ ବାଟ ପର୍ଯ୍ୟନ୍ତ ଆସିଛନ୍ତି, ଆହୁରି ବହୁତ ବାଟ ଯିବାର ଅଛି ଆମ ଶୋରେ। ରାଜୀବ ଅଛନ୍ତି ଆମ ସହିତ, ଟିକେ ଦୂର ବାଟରୁ ଫୋନ କରିଛନ୍ତି, ପାରାଦୀପରୁ ଫୋନ କରିଛନ୍ତି। ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର ସମସ୍ତଙ୍କୁ ମୋର ସୁପ୍ରଭାତ।
ଆଜ୍ଞା, ପଚାରନ୍ତୁ କଣ ପ୍ରଶ୍ନ ରାଜୀବ।
ହଁ, ଲକ୍ଷ୍ମୀପ୍ରିୟା ମ୍ୟାଡମଙ୍କୁ ମୁଁ ନମସ୍କାର କରୁଛି।
ନମସ୍କାର।
ଗୋଟେ ଝିଅ ହେଇ ସେ ତାଙ୍କର ଏଇ କଳାକୁ ସେ ବଜେଇ ରଖିଛନ୍ତି, ବହୁତ ବଡ କଥା। ମୁଁ ତାଙ୍କୁ ପଚାରିବି ପ୍ରଶ୍ନ ଯେ ଆଜିକାଲି ଦୁନିଆରେ ଯୋଉ ପାଲାଟା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି ନା କଣ, ସେ ତାଙ୍କର ଚିନ୍ତାଧାରା ଅଛି ଯେ ନା ସେଟା ଅଗ୍ରଗତି ହଉଛି? ଦ୍ୱିତୀୟ ପ୍ରଶ୍ନ ହଉଛି ଯେ ସେ ଏଇ କଳାକୁ ସଂସ୍କାରିତ କରିବା ପାଇଁ ଅନ୍ୟ କେହି ଝିଅମାନେ ତାଙ୍କ ପାଖରୁ ନଉଛନ୍ତି କି, ଟ୍ରେନିଂ ନଉଛନ୍ତି ଆଗକୁ ନବା ପାଇଁ? ଏହା ମୋର ତାଙ୍କୁ ପ୍ରଶ୍ନ ଯେ କଣ କଲେ ଆଗକୁ ବଢି ପାରିବ ଏଇ ସଂସ୍କୃତି?
ଓକେ,
ଧନ୍ୟବାଦ ରାଜୀବ ବାବୁ। ଆପଣ ଯୋଉ ପ୍ରଶ୍ନ କରିଛନ୍ତି ଯେ ପାଲା ପ୍ରତି ଦର୍ଶକମାନଙ୍କର ସ୍ପୃହା କମୁଛି, ଧୀରେ ଧୀରେ ପାଲା ନିମ୍ନଗାମୀ ହଉଛି, କିନ୍ତୁ ମୋ ମତରେ ଏଇଟା ଠିକ ନୁହେଁ। କାହିଁକିନା ଜଣେ ସଫଳ ପାଲା ଗାୟକ ହେଲେ ଯୁଗ ରୁଚି ଅନୁସାରେ ଯଦି ପାଲା ପରିବେଷଣ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ଆଗ୍ରହ ରହିବ, ପାଲା ବି ଉର୍ଦ୍ଧ୍ୱକୁ ଯାଉଛି। ପାଲାର ଦର୍ଶକ ଆମେ ଲକ୍ଷ୍ୟ କରୁଛୁ, 20 ବର୍ଷ ହେଲା, 1996 ମସିହାରୁ ମୁଁ ଏଯାବତ ପାଲାକୁ ବୃତ୍ତି ରୂପରେ ଗ୍ରହଣ କରି ଆସିଛି ଏବଂ ବ୍ରତ ବି ମଧ୍ୟ।
ବୃତ୍ତି ଯଦି ବା ଅଛି ସେଇଟା ଗୌଣ, କିନ୍ତୁ ବ୍ରତଟା ହେଉଛି ପ୍ରାଧାନ୍ୟ, ମୁଖ୍ୟ। ପାଲା ହେଉଛି ମୋ ଜୀବନର ବ୍ରତ। 22 ବର୍ଷ ପାଲା ଗାଇବା ଭିତରେ ମୁଁ ଦେଖିଛି ଯେ ଆମର ଜଗତସିଂହପୁର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ପୁରୀ ଏଇସବୁ ଅଞ୍ଚଳରେ ଟିକେ ସେକେଣ୍ଡ ଥାକ, ମାନେ ଦ୍ୱିତୀୟ ପ୍ରହରା ପାଲା ବେଳକୁ ଲୋକଙ୍କର ସଂଖ୍ୟା ଟିକେ କମିଯାଏ। କିନ୍ତୁ ଏବେ ବି ଆପଣଙ୍କର କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର ଏସବୁ ଅଞ୍ଚଳରେ ପାଲାର ଭିଡ଼ ଜମୁଛି। ମାନେ ସେମାନେ ପାଲା ସରିବା ପର୍ଯ୍ୟନ୍ତ ସେମିତି ବସିଥିବେ। ତେଣୁ ମୁଁ ଭାବିଛି, ଚିନ୍ତା କରିଛି ବି, ପାଲାର ରୁଚି ଏପର୍ଯ୍ୟନ୍ତ ଜନମାନସରୁ ହଟିଯାଇନି। ଏବେ ବି ପାଲାକୁ ଲୋକ ଭଲ ପାଉଛନ୍ତି। ରୁଚି କମିବ କାହିଁକି? ଯଦି ଆମେ ସେଇଭଳି ପାଲା ପରିବେଷଣ କରିବା, ଦର୍ଶକମାନଙ୍କ ରୁଚି କେବେ ବି କମିବ ନାହିଁ।
ଦର୍ଶକମାନଙ୍କ ରୁଚି କମିବନି। ଯଦି ଦେଖିବା ଆଜି ପୁରୁଷ ପାଲାକାରଙ୍କ ପାଖରେ, ପୁରୁଷ ପାଲା ଗାୟକ ଯୋଉଠି ପହଞ୍ଚୁଛନ୍ତି, ସେଠି ଯେତିକି ସଂଖ୍ୟାରେ ଦର୍ଶକ ରହୁନାହାନ୍ତି, ଏବେ ମହିଳା ପାଲା ଗାୟିକାଙ୍କ ପାଖରେ ଦର୍ଶକଙ୍କ ସଂଖ୍ୟା ଟିକେ ଅଧିକ। ଯେହେତୁ ଆପଣମାନେ ନୂଆ କରି ଇନିଂସ ଖେଳୁଛନ୍ତି ବୋଲି ସେଇ ଜିନିଷଟି ରହୁଛି।
ତ ସେଟା ହେଇପାରେ, କିନ୍ତୁ
ଆପଣ ବି ସେଟା ପରିଲକ୍ଷିତ କରିଥିବେ ନିଶ୍ଚିତ ଭାବରେ।
ନିଶ୍ଚିତ ଲକ୍ଷ୍ୟ କରିଛି। ଆଉ ବିଶେଷ କରି
ଯେହେତୁ ମହିଳା ରହିଲା ବେଳକୁ ସେ ଯୋଉ ଆକୃଷ୍ଟତା ବେଶୀ ବଢୁଛି କି?
ଆଜ୍ଞା, ଆମର ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ ଝିଅଟେ ଯଦି ପଛକୁ ରହିବ, ଆମର ଯୋଉ ବାଦି ପାଲା ହଉଛି, ଏବେ ଆମର ଭଞ୍ଜକଳା ମଣ୍ଡପ ପାଲା ହଉଥିଲା, ସେ ବିଶେଷ କରି ଝିଅମାନଙ୍କୁ ହିଁ ପଛକୁ ରଖିଲେ। କାହିଁକି ନା ଦର୍ଶକ ମାନେ ଜାଣିବେ ଗୋଟେ ଝିଅ ପଛକୁ ଅଛି, ଜାଣିଲେ ସେମାନେ ଅପେକ୍ଷା କରିବେ। ଆଉ ଯଦି ଗୋଟେ ପୁଅ ଗାୟକ ପଛରେ ରହୁଛି, ସେମାନେ ଅପେକ୍ଷା କରିବେ ନାହିଁ। ତେଣୁ ସେଇଟା ଗୋଟେ ଧାରଣା ଲୋକମାନଙ୍କର ଅଛି ଯେ ଝିଅଟେ ଅଛି, ସେ କେମିତି କଣ ପାଲା ଗାଉଛି, କେମିତି ଗୀତ ଗାଉଛି।
ମାନେ ପ୍ରତ୍ୟେକ ଦିନ ଜଣେ ଝିଅକୁ ସବୁବେଳେ ପରୀକ୍ଷା ଦେବାର ଯୋଉ ସୁଯୋଗ ଥିଲା, ଆଜି ବି ସେଇଆ ହିଁ ଅଛି।
ସେଇ ସୁଯୋଗ ହିଁ ଅଛି।
ମାନେ ପରୀକ୍ଷା ସବୁବେଳେ ଦେବାକୁ ପଡୁଛି। ତାହେଲେ ଆପଣ ଯେତେବେଳେ ପୁରୁଷଙ୍କ ସହିତ ବାଦିପାଲା କରୁଛନ୍ତି, ନିଶ୍ଚୟ ମନରେ ଗୋଟେ ସଂକୋଚ ରହୁଥିବ, ଗୋଟେ କ୍ୱେଶ୍ଚିନ୍ ମାର୍କ ରହୁଥିବ।
ସଂକୋଚ ଥିଲା ସେଇଟା ପୂର୍ବରୁ, ଯେତେବେଳେ ମୁଁ ପ୍ରଥମ ପାଲା ଶିଖିଲି ସେଇଟା ମୋର ଭୟ ଥିଲା, କିନ୍ତୁ ଏବେ ଆଉ ଭୟ ନାହିଁ। ମୁଁ ମୋ କଥା କହିବି, ଅନ୍ୟମାନଙ୍କ କଥା ତ କହିପାରିବିନି। ଏବେ ସେ ଭୟ ନାହିଁ। କିଏ କଣ ପ୍ରଶ୍ନ ପଚାରିବ କି କଣ, ମୁଁ ହଠାତ୍ ମାନେ ତାକୁ ଆନ୍ସର ଦେଇପାରିବି ଆଉ ସମାଧାନ କରିବାର।
ବିଲକୁଲ, ଆମେ ତ ଏଠି ଦେଖିଲୁ ଆପଣ ସବୁ ପ୍ରଶ୍ନର ଠିକ ଠିକ ମାନେ ସରଳାର୍ଥ ସହିତ ବୁଝେଇ ଦଉଥିଲେ। ଆଚ୍ଛା, ଆପଣଙ୍କର ଟାଇଟେଲ ବି ବହୁତ ସାରା, ଯେମିତି ଗାୟିକା ରତ୍ନା, ତାପରେ ମନ୍ଦାକିନୀ, ସୁରମଣି। ତ ଏତେ ସାରା ଭିତରେ ଆପଣଙ୍କୁ କୋଉଟା ବହୁତ ଭଲ ଲାଗୁଛି?
ଆମର ଓଡ଼ିଆ ସମ୍ମିଳନୀ, ଭୁବନେଶ୍ୱରର ବୁଦ୍ଧନଗର ରାଜ୍ୟସ୍ତରୀୟ ଓଡ଼ିଆ ସମ୍ମିଳନୀ, ସେଠି ରତ୍ନ ଉପାଧି ମିଳିଥିଲା 4 ବର୍ଷ ତଳେ।
କୋଉଥିରେ ଶୁଣିବା ପାଇଁ ଚାହାନ୍ତି?
ତାପରେ ଆମର
ଏଇ ଉପାଧି ଉପରେ ମୁଁ ଟିକେ ପଚାରିବି, କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି, ଯୋଉ କେଉଁଝର କଥା କହିଲେ, ଯୋଉଠି ପାଲାକୁ ବହୁତ ଭଲ ପାଆନ୍ତି, ସେ କେଉଁଝର ଜଣେ କଲର ଦିଲ୍ଲୀପ ବାବୁ ଅଛନ୍ତି। Good morning.
ଆଜ୍ଞା।
ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର।
ମ୍ୟାଡାମ, ପ୍ରଶ୍ନ ମ୍ୟାଡାମ ପଚାରିଥାନ୍ତି।
କ୍ଷମା କରିବେ, ଆପଣଙ୍କ କଥା କିଛି କ୍ଲିୟର ଶୁଭୁନି।
ହଁ ମ୍ୟାଡାମ, ପ୍ରଶ୍ନ ଅଛି ମ୍ୟାଡାମଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଛି।
ପଚାରନ୍ତୁ।
ମ୍ୟାଡାମ, ଆମ ପୁରାଣ ଧର୍ମ ସଂସ୍କୃତି ବିଶ୍ୱବନ୍ଦିତ, ଆଉ ସାରା ବିଶ୍ୱରେ ଆମ ଧର୍ମକୁ ସମସ୍ତ ଲୋକ ସମ୍ମାନ ଦିଅନ୍ତି। କିନ୍ତୁ ବିଡ଼ମ୍ବନାର କାରଣ ଏଇଟା ଯେ ଆମ ଧର୍ମକୁ, ଆମ ସଂସ୍କୃତିକୁ ଆମେ ଏପର୍ଯ୍ୟନ୍ତ ଠିକ ସେ ବୁଝିନାହାନ୍ତି। ବହୁତ ଲୋକ ବି ଏପର୍ଯ୍ୟନ୍ତ ବୁଝିନାହାନ୍ତି। କିନ୍ତୁ ମୋର ପ୍ରଶ୍ନ ଗୋଟେ ଅଛି, ମୁଁ ଏଇଟା ଜାଣିନି, ଶ୍ରବଣ କୁମାରଙ୍କ ପିତା ମାତା ଅନ୍ଧ ଥିଲେ, ତାଙ୍କର ପ୍ରକୃତ ନାମ କଣ ପିତା ମାତାଙ୍କର?
ଆଜ୍ଞା, ଟିକେ।
ଶ୍ରବଣ କୁମାରଙ୍କର ପିତା ମାତାଙ୍କର ପ୍ରକୃତ ନାମ କଣ?
ଶ୍ରବଣ କୁମାରଙ୍କର ବାପାଙ୍କ ନାଁ ହଉଛି ଅନ୍ଧମୁନି। ଅନ୍ଧମୁନି ବୋଲି କୁହନ୍ତି। ଆଉ ଅନ୍ଧମୁନି ବି ପୁରାଣରେ ଲେଖା ଅଛି, ଆମ ରାମାୟଣ ବି ଲେଖା ଅଛି ଅନ୍ଧମୁନି। ତାପରେ ମାଙ୍କ ନାଁ ହଉଛି ସୁଝନ୍ନା।
ସୁଝନ୍ନା।
ସୁଝନ୍ନା, ସୁଝନ୍ନା ବୋଲି ପୁରାଣ ପୃଷ୍ଠାରେ ବି ଲେଖା ଅଛି।
ଓକେ, thank you. ଆପଣ ପ୍ରଶ୍ନ କରିଥିଲେ। ତେବେ ସେ ଯୋଉ ଉପାଧି କଥା କହିଲେ, ଆଜି ସମସ୍ତେ ଉପାଧି ପଛରେ ଦୌଡୁନାହାନ୍ତି? ଆପଣଙ୍କ ପାଲା ସଂସ୍କୃତିରେ ଯୋଉମାନେ ଅଛନ୍ତି ସମସ୍ତେ କେବଳ ପୁରସ୍କାର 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 ପଛରେ ଦୌଡୁଛନ୍ତି। ଆଣ୍ଡ ସମସ୍ତଙ୍କୁ କେବଳ ଲୋଭ ଗ୍ରାସ କରିଗଲାଣି ଗୋଟେ ଗୋଟେ ସଲର, ଗୋଟେ ଗୋଟେ ଗାମୁଛାର, ଏବଂ ସମସ୍ତେ ନିଜ ନାଁ ପଛରେ ଗୋଟେ ଗୋଟେ ଟାଇଟେଲ ଲଗେଇବା ପଛରେ ଦୌଡୁଛନ୍ତି।
ଆମର ରୀତିଯୁଗୀୟ କବି ରାଧାନାଥଙ୍କର ଭାଷାରେ ଉପାଧି ଲାଳସା ରୂପୀ ମହାବ୍ୟାଧି ହୋଇଛି। ସମସ୍ତଙ୍କର ଉପାଧି ପ୍ରତି ଗୋଟେ ମନରେ ଦୁର୍ବଳତା ଅଛି, ଉପାଧି ପାଇଁ ସମସ୍ତେ ଧାଇଁଛନ୍ତି। କେ ଉପାଧି ପଛରେ ଧାଇଁବାର କାରଣ ହଉଛି ସୁନାମ। କେବଳ ମାନେ ମତେ ଜାଣନ୍ତୁ, ମୁଁ ଜଣେ ପାଲା ଗାୟିକା, ମୁଁ ଏମିତି ପାଲା ପରିବେଷଣ କରୁଛି, ଏତେ ଉପାଧି ପାଇଛି, ଏଇଟା ରହୁଛି। କିନ୍ତୁ କେତେ ଜଣ ଅଛନ୍ତି ଯୋଉମାନେ ଯୋଉ କର୍ମକ୍ଷେତ୍ରରେ ଯାଇଛନ୍ତି ତାକୁ ଠିକ ଭାବରେ ସୁଚାରୁ ରୂପରେ ପରିଚାଳନା କରି ସେମାନେ ପ୍ରତ୍ୟକ୍ଷରେ ପ୍ରକୃତରେ ସେମାନେ ଉପାଧି ପାଇବା ପାଇଁ ଯୋଗ୍ୟ ବିବେଚିତ। ଆଉ କେତେ ଜଣ ବି ଅଛନ୍ତି, ସେମାନେ ଉପାଧି ପାଇବା ପାଇଁ ଯଦି ବା ଯୋଗ୍ୟ ନୁହନ୍ତି, କିନ୍ତୁ ପାଇବା ପଛରେ ହିଁ ଧାଇଁଛନ୍ତି।
କୋଉ ଲୋକ ପାଖକୁ ଗଲେ ଆମ ଉପାଧି ମିଳିପାରିବ। ଏମିତି ବି ବହୁତ ଅଛନ୍ତି।
ସେମିତି ଆପଣଙ୍କ ନଜରରେ ବି ତ ଆସୁଥିବ?
ଆଜ୍ଞା, ନିଶ୍ଚିତ।
ଏମିତି କେତେବେଳେ ହେଇଛି ନୂଆ ଗାୟକ ଗାୟିକା ମାନେ କେବଳ ପୁରସ୍କାର ପାଇଁ ହିଁ ମାନେ ପରଫର୍ମାନ୍ସ ଦେଇଛନ୍ତି ଆଉ ତାଙ୍କୁ ମିଳି ବି ଯାଇଛି, ସେତେବେଳେ ଲାଗେ କି ଠିକ ସେ ଉଚ୍ଚାରଣ କରିପାରୁନାହାନ୍ତି ଠିକ ସେ?
ସେମିତି ଅଛନ୍ତି।
ମନରେ କଷ୍ଟ ଆସେ କି ନାହିଁ?
ମନରେ କଷ୍ଟ ଆସେ ଯେତେବେଳେ?
କାହିଁକିନା ପାଲା ଗାୟିକାଙ୍କର ମନରେ କଷ୍ଟ ଆସେ କି ନାହିଁ, ଇଏ ଉପାଧି ପାଇଁ ଏଠି
ଉପାଧି ପାଇଁ କରୁଛନ୍ତି, କିନ୍ତୁ ଲୋକଙ୍କର ଭାବନାଙ୍କ ସହିତ ସେମାନେ ଖେଳୁଛନ୍ତି।
ଆଜ୍ଞା, ସେମିତି ତ ମୁଁ କିଛି ଭାବିନି କେବେ।
ମୋ ମତରେ ଓଡ଼ିଶାରେ ଆପଣ ଏମିତି ଜଣେ ମହିଳା ଯିଏକି ବିସ୍ମିଲ୍ଲା ଖାଁ ଆୱାର୍ଡ ପାଇଛନ୍ତି ପାଲା ପାଇଁ।
ପାଲା।
ଆଜ୍ଞା।
ଏବଂ ବୋଧହୁଏ ଆଜି ପର୍ଯ୍ୟନ୍ତ ଅନ୍ୟ କେହି ବି ପାଇନାହାନ୍ତି।
ନା।
ବିସ୍ମିଲ୍ଲା ଖାଁ ଆୱାର୍ଡ ଯୋଉଥିରେ କି ଆପଣ ସଙ୍ଗୀତ କ୍ଷେତ୍ରରେ ମିଳେ, ନାଟକ କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ମିଳେ, କିନ୍ତୁ ଆପଣ ପାଲା ପାଇଁ ପାଇଛନ୍ତି।
ଆଜ୍ଞା,
ତଥାପି ଆପଣ ସେ ପରିଚୟ ପାଇପାରିନାହାନ୍ତି ଯୋଉ ପରିଚୟ ପାଇବା କଥା। ବୋଧହୁଏ ବହୁତ ଜଣ ଏ କଥା ଜାଣିନାହାନ୍ତି ବିସ୍ମିଲ୍ଲା ଖାଁ ଆୱାର୍ଡ ପାଇଥିବା ଜଣେ ଜଗତସିଂହପୁରର ମହିଳା ଅଛନ୍ତି ବୋଲି, ଯୋଉଟା କି ନ୍ୟାସନାଲ ସ୍ତରରେ ଏ ଆୱାର୍ଡ ମିଳିଥାଏ। ଏ ଆୱାର୍ଡ ପଛରେ କାହାଣୀ କଣ ଆଉ ଏ ଆୱାର୍ଡ ପାଇଲା ପରେ କଣ ଇଏ ଆସିଲା?
ଏଇଟା ତ ଗୁରୁ ଜଗନ୍ନାଥ ବେହେରା ହିଁ ମୋ ନାଁ ରେକମେଣ୍ଡ କରିଥିଲେ। ମାନେ ପାଲା ପାଇଁ କୌଣସି ପାଲାକାରଙ୍କୁ ସେ ଏଇଟା ବିସ୍ମିଲ୍ଲା ଖାଁ ଆୱାର୍ଡଟା ମିଳିନଥିଲା, କିନ୍ତୁ ପ୍ରଥମ ଥର ପାଇଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀରୁ ଯେତେବେଳେ ଚିଠି ଆସିଲା, ମତେ ବାପା ବୋଲି ମୁଁ ଡାକେ ଜଗନ୍ନାଥ ବେହେରା ଗୁରୁଙ୍କୁ, ବାପା ମତେ ଫୋନ କଲେ, କହିଲେ ମା ଆଉ ଏମିତି ଗୋଟେ ଆୱାର୍ଡ ପାଇଁ ଆସିଛି ଆଉ ମୁଁ ଭାବୁଛି ତୁ ଯୋଗ୍ୟ ବିବେଚିତା ହବୁ, ମୁଁ ତୋ ନାଁଟା ରେକମେଣ୍ଡ କରୁଛି। ମୁଁ କହିଲି ଆଜ୍ଞା। ତାପରେ ମୁଁ ସେଦିନ ଖୁସି ହେଇଯାଇଥିଲି ଯେ ପାଲା କଳାକୁ ସରକାର ଏତେ ଗୁରୁତ୍ୱ ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି।
ପ୍ରୋତ୍ସାହନ ଦେଇଛନ୍ତି।
ମୁଁ ମୋ ପାଇଁ ଯେତିକି ଖୁସି ନ ହେଇଥିଲି, ସେଦିନ ହଠାତ୍ ଆଖିରୁ ମୋର ଆନନ୍ଦାଶ୍ରୁ ଝରି ଯାଇଥିଲା ଯେ ଏତେ ବାଟ ପର୍ଯ୍ୟନ୍ତ ମୁଁ ଗୋଟେ ଝିଅ ହେଇକି ଏତେ ବାଟ ପର୍ଯ୍ୟନ୍ତ ଯାଇପାରିବି ଆଉ ପାଲା କଳାଟା ଏଇ ଜାଗାରେ ଯାଇ ପହଞ୍ଚି ପାରିବ, ସେଥିପାଇଁ ମୁଁ ଟିକେ ଖୁସି ହେଇଯାଇଥିଲି ଅଧିକା। 2015 ମସିହାରେ ତ ମିଳିଥିଲା।
2015 ମସିହାରେ ଆପଣ ପାଇଥିଲେ।
ଆଜ୍ଞା।
ଆଜ୍ଞା।
ଏବେ ଆଉ ଜଣେ କଲର ଅଛନ୍ତି ଜଗତସିଂହପୁରରୁ ହିଁ।
ହ୍ୟାଲୋ।
ହ୍ୟାଲୋ।
ଜୟରାମ ଭାଇ, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ଜୟରାମ ଭାଇ, ନମସ୍କାର।
ହ୍ୟାଲୋ। ହ୍ୟାଲୋ।
ଆପଣ ଶୁଣି ପାରୁନାହାନ୍ତି ଜୟରାମ ଭାଇ, thank you phone କରିଥିଲେ। ଅନୁପ ଭାଇ, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ ଆଜ୍ଞା, ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ହଉଛି ଆକ୍ଚୁଆଲି ଭଗବାନ କୋଉଠି ଅଛନ୍ତି? ମନ୍ଦିରରେ ନା ସ୍ୱର୍ଗରେ ନା କୋଉଠି ଅଛନ୍ତି?
ଏଇଟା ମୁଁ କହିବି ଏଇ ସବୁ ପ୍ରଶ୍ନ।
ଅନୁପ ଭାଇ, ମୁଁ କହିବି ଆପଣଙ୍କ ଠାକୁର ଘରେ।
ହଁ, ଏଇଟା ମୁଁ କହିବି ପରୀକ୍ଷା।
ଆପଣଙ୍କ ଠାକୁର ଘରେ। ଏଇଟା ଗୋଟେ ମତେ ଲାଗୁଛି ଗୋଟେ ପରୀକ୍ଷା ନେଲା ଭଳିଆ ଆପଣ।
ସେ
ଓକେ, ଠିକ ଅଛି, ପଚାରୁଛୁ ଯେତେବେଳେ ଭଗବାନ ଅଛନ୍ତି କୋଉଠି?
ଶୁଣନ୍ତୁ ଅନୁପ ବାବୁ ଶୁଣନ୍ତୁ, ଭଗବାନ କୋଉଠି ଅଛନ୍ତି? ଭଗବାନ ଆପଣ କାହାକୁ କହୁଛନ୍ତି? ଭଗବାନ କିଏ? ଯୋଉ ପଥରର ମୂର୍ତ୍ତି। ଆଜ୍ଞା।
ଆଜ୍ଞା, ନାଇଁ, ପଥର ମୂର୍ତ୍ତି ହଉ କିମ୍ବା ପଥର ମୂର୍ତ୍ତି କି ଆମେ ମାନିବା ନା ଆମେ ଗୋଟେ ଭଗବାନ ଅଛନ୍ତି ବୋଲି ଗୋଟେ କାଳ୍ପନିକ କରିବା, ମାନେ କଳ୍ପନା କରିବା?
ଆଜ୍ଞା।
କିନ୍ତୁ ଭଗବାନ କୋଉଠି ଅଛନ୍ତି ଆକ୍ଚୁଆଲି?
ଭଗବାନ ଅଛନ୍ତି କୋଉଠି? ଆମେ ଯାହାକୁ ପୂଜା କରୁଛେ, ପଥରର ମୂର୍ତ୍ତି, ମନ୍ଦିରକୁ ଯାଇକି ପୂଜା କରୁଛେ, ଏମାନେ ଆମରି ଦ୍ଵାରା ହିଁ ସୃଷ୍ଟ ହେଇଛନ୍ତି। ଆପଣଙ୍କୁ ଟିକେ ଉଦାହରଣ ଦଉଛି। ଆମର ଜଗତସିଂହପୁର ଗାରେଇ ମଠର ସାଧକ ବୁଦ୍ଧନାଥ ଦାସ କହିଛନ୍ତି, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ, ଦେହ ଦେଉଳକୁ। ତେଣୁ ଅନୁବାବୁ ଶୁଣନ୍ତୁ, ଆମରି ଭଳି କେତେ ଜଣ କାରିଗର ମୂର୍ତ୍ତି ତିଆରି କରିଛନ୍ତି। ବ୍ରାହ୍ମଣକୁ ଡାକିଲେ, ସେ ମନ୍ତ୍ର ଉଚ୍ଚାରଣ କଲେ, ଜୀବନ୍ୟାସ ମନ୍ତ୍ର ଦେଲେ, ଆମେ ଜାଣିଲେ ସେ ରାମ, କୃଷ୍ଣ, ସୀତା ଇତ୍ୟାଦି ଯେତେ ଦେବାଦେବୀ। କିନ୍ତୁ ମୋ ମତରେ ଈଶ୍ୱର ଶରୀର ଭିତରେ ହିଁ ଅଛନ୍ତି। ଆମର ସନ୍ଥ ଭୀମ ଭୋଇଙ୍କର ମତରେ ମୂର୍ତ୍ତି ସିନା ସେଇ ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବା ବର, ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ଭ୍ରମ ନର। ତେଣୁ ପ୍ରଭୁଙ୍କର ମାୟା ଇଏ, ଆମକୁ ମନକୁ ଆମେ ବାନ୍ଧିବା ପାଇଁ, ଆମ ମନକୁ ସଂଯତ କରି ରଖିବା ପାଇଁ ଆମେ ମନ୍ଦିରକୁ ଯାଉଛେ, ମୂର୍ତ୍ତିକି ପୂଜା କରୁଛେ। କିନ୍ତୁ ପ୍ରକୃତରେ ଦେବତା ଆମ ପାଖରେ ଅଛନ୍ତି, ଆମ ଘରେ ଅଛନ୍ତି, ଶରୀର ଭିତରେ ବି ଅଛନ୍ତି। ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ଯେ ବାପା ମାଙ୍କୁ ଦେବତା ବୋଲି ଭାବି ପୂଜା କରିଛି, ତାର କୌଣସି ମଠ ମନ୍ଦିରକୁ ଯିବା ଆବଶ୍ୟକ ନାହିଁ। ଦେବତା ଶରୀର ଭିତରେ ଅଛନ୍ତି, କୋଉଠି ନାହାନ୍ତି।
ଦେବତା।
ରାମଚନ୍ଦ୍ର ଯଦି ବା ଭଗବାନ, ଆମର ଶାସ୍ତ୍ର କହୁଛି ରାମସ୍ତୁ ଭଗବାନ ସ୍ୱୟଂ, କିନ୍ତୁ ଯେହେତୁ ସେ ମାନବୀୟ ଲୀଳା କରିବା ପାଇଁ ଅବତୀର୍ଣ୍ଣ ହେଇଥିଲେ, ଆମର ଗୀତାର ନିର୍ଯାସ ଅନୁସାରେ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତ ମାନବ ଲୀଳା କରିବେ।
ତେଣୁ ମାନବ ଲୀଳା ଯେହେତୁ ସେ ରଚନା କରିବା ପାଇଁ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେଇଥିଲେ, ମାନବମାନଙ୍କୁ ଶିକ୍ଷା ଦେବା ପାଇଁ ଏଇଟା ରାମଚନ୍ଦ୍ର ନିଜେ ହିଁ ଜାଣି ଜାଣି କରିଥିଲେ। ରାମଚନ୍ଦ୍ର ଜାଣିଛନ୍ତି ସୀତା ଚୋରି ହେବେ, ରାମଚନ୍ଦ୍ର ଜାଣିଥିଲେ ସୀତାଙ୍କୁ ନେଇକି ରାବଣ ଅଶୋକ ବନରେ ରଖିବ, ତଥାପି କେବଳ ଲୋକ ଜନସମାଜକୁ ଶିକ୍ଷା ଦେବା ପାଇଁ ଏଇଟା ରାମ ହିଁ ନିଜେ ରଚନା କରିଥିଲେ ବୋଲି ମୋର ମତ।
ପରସ୍ତ୍ରୀ ହରଣ ହେଲେ ଆପଣଙ୍କର ମରଣ ନିଶ୍ଚୟ।
ଓକେ, 4 କୋଟିଙ୍କ କଥା କହିଲେ।
4 କୋଟି।
4 କୋଟି ଜୀବ, ଆମର ପ୍ରତ୍ୟେକ ଜୀବ ଜଗତ 52 କୋଟି ଭଣ୍ଡାର, 56 କୋଟି ଜୀବ। ଏଇ ଯୋଉ 4 କୋଟି ଜୀବ, ଆମର ଯୋଉ ସମ୍ବିଧାନ କହୁଛି, ଶାସ୍ତ୍ର କହୁଛି, କେତେ ଜନ୍ମ ପରେ ମନୁଷ୍ୟ ଜନ୍ମ ପ୍ରାପ୍ତି ହେଇଥାଏ। ସ୍ଥାବର 20 ଲକ୍ଷ, ଜଳଜ 9 ଲକ୍ଷ, କୁର୍ମଶ୍ଚ 9 ଲକ୍ଷଂ ଚ 10 ଲକ୍ଷଂ ଚ ପକ୍ଷିଣାଂ। ଆମର ଏତିକି ଏତିକି ଯୋନି ପରିଭ୍ରମଣ କଲା ପରେ ମନୁଷ୍ୟକୁ ମନୁଷ୍ୟ ଯୋନି ପ୍ରାପ୍ତି ହେଇଥାଏ।
82 ଯୋନି ନା ଏମିତି କଣ ଥାଏ?
84 ଯୋନି।
84 ଯୋନି।
ପୁରାଣ କହୁଛି 84 ଯୋନି।
ତମେ ତ ପାଲା କରିପାରିବ, ତମେ ବହୁତ କଥା ଶିଖିଗଲଣି।
ମୁଁ 82 କହିଲି, ଭୁଲ କହିଲି।
ତେଣୁ 84 ଯୋନି ଭ୍ରମଣ କଲା ପରେ ମନୁଷ୍ୟ ଯୋନି ପ୍ରାପ୍ତି ହେଇଥାଏ। ଏଇ ଜୀବମାନଙ୍କୁ ପ୍ରତିପୋଷଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ 52 କୋଟି ଜୀବକୁ 56 କୋଟି ଭଣ୍ଡାର ବୋଲି ଆମର ଜଗନ୍ନାଥ ସଂସ୍କୃତି କହୁଛି। ଆଉ
ଓକେ, ଆଉ ଜଣେ କଲର ଅଛନ୍ତି ତାଳଚେରରୁ, ଫଟାଫଟ କଥା ହେଇଯିବା।
ଦେଖିବା କଣ ପରୀକ୍ଷା ପାଇଁ ପ୍ରଶ୍ନ ପଚାରୁଛନ୍ତି।
ରାଜଗୁରୁ ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ?
ଭାଇ ପ୍ରଶ୍ନ ହଉଛି ନିଶ୍ୱାସର ନିଶା କଣ?
ହଁ ହଁ,
ନିଶ୍ୱାସର ନିଶା।
ନିସ୍ୱାର୍ଥର ନିଶା କଣ?
ଆଜ୍ଞା।
ଆଚ୍ଛା।
ଯାହା ବି ହଉ ମାନିବାକୁ ପଡିବ, ଯୋଉ ପ୍ରଶ୍ନ ପଚାରୁଛନ୍ତି ମାନେ କୋଉଠି ନା କୋଉଠି ପାଲା ଦେଖିଛନ୍ତି, ପାଲା ବିଷୟରେ ଜାଣିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ
କଣ ହେଲା?
ନିସ୍ୱାର୍ଥର ନିଶା କଣ?
ନିସ୍ୱାର୍ଥର ନିଶା, ନିସ୍ୱାର୍ଥ ପରହିତ ଲାଗି।
ନାଇଁ ନାଇଁ ନାଇଁ, ନିଶ୍ୱାସର ନିଶା।
ନିସ୍ୱାର୍ଥ ତ ନିସ୍ୱାର୍ଥ ପର ସେବା।
ନିଶ୍ୱାସ ନିଶା ଆମେ ଯୋଉ ନଉଛନ୍ତି ନିଶ୍ୱାସ ପ୍ରଶ୍ୱାସ।
ଓ ନିଶ୍ୱାସ ପ୍ରଶ୍ୱାସ, ହଁ ସରି। ନିଶ୍ୱାସର ନିଶା କଣ?
ଆଜ୍ଞା।
ନିଶ୍ୱାସ ଯୋଉ ଆମେ ପ୍ରଶ୍ୱାସ ନଉଛେ, ନିଶ୍ୱାସ ଛାଡୁଛେ, ଆମର 12 ଆଙ୍ଗୁଳ ଭିତରେ ପବନ ଯାଉଛି।
ହଁ,
ଆମର ତତ୍ତ୍ୱଦର୍ଶୀ ମାନେ କୁହନ୍ତି 12 ଆଙ୍ଗୁଳ ଭିତରେ ପବନ ଯାଉଛି ଆଉ ଆସୁଛି। ଅଭିରାମ କହିଲେ 12 12 କହୁଛି 12 ତୁ ଧରରେ, 12 ଜିତି 13 ଗଲା ଅବଧୂତଙ୍କରରେ। ତେଣୁ ଏଇ 12 ଭିତରେ ପ୍ରତ୍ୟେକ ସମୟରେ ନିଶ୍ୱାସ ହିଁ ରହୁଛି। 12କୁ ଛାଡି ଯେତେବେଳେ 13ରେ ପହଞ୍ଚିବ, ସେଇଦିନ ଆମ ପିଣ୍ଡରୁ ପ୍ରାଣ ଛାଡି ଚାଲିଯିବ। ଆର ନିଶା ହଉଛି ଈଶ୍ୱରଙ୍କୁ ଖୋଜିବା। ଜୀବ ପରମ ଭିତରେ ଯୋଉ ଖେଳଟା ଲାଗିଛି ଆମ ଶରୀର ଭିତରେ, ତାର ନିଶା ହଉଛି ଈଶ୍ୱରଙ୍କୁ ସେ ଖୋଜୁଛି, ସନ୍ଧାନ କରୁଛି। ବାହାରକୁ ଆସୁଛି 12, ଭିତରକୁ ଯାଉଛି ବି ସେଇ 12। ଯେତେବେଳେ ଆମେ ପ୍ରଶ୍ୱାସରେ ବାୟୁଟାକୁ ଭିତରକୁ ନଉଛେ, ସେ ଭିତରେ ପରିଭ୍ରମଣ କରିକି ଖୋଜୁଛି, ମାନେ ଈଶ୍ୱର କୋଉଠି ଅଛନ୍ତି, କୋଉ ଜାଗାରେ ମୁଁ ଈଶ୍ୱରଙ୍କୁ ପାଇପାରିବି। ପାଇପାରିଲାନି ଭିତରେ, ପୁଣି ଥରେ ବାହାରକୁ ଆସୁଛି। ବାହାରେ ଆଜ୍ଞା।
ନିଶ୍ୱାସ।
ଇଏ ଯୋଉ ପ୍ରତ୍ୟେକ ଥର ଯାଉଛି, ଖୋଜୁଛି ଆଉ ଆସୁଛି।
ଆଜ୍ଞା, ସେ ଖୋଜିଲା ପରେ ଯେତେବେଳେ ଈଶ୍ୱରଙ୍କୁ ପାଉନି ଆମ ଭିତରେ, ସେ ପୁଣି ଥରେ ବାହାରକୁ ଆସୁଛି। ବାହାର 12 ଆଙ୍ଗୁଳି ଭିତରେ ପୁଣି ସେ ଖୋଜିଲା, କାଳେ ମାନେ ବାହାରେ ଈଶ୍ୱର ଅଛନ୍ତି କି, ବାହାରେ ପାଇଲାନି, ପୁଣି ଭିତରକୁ ଯାଉଛି। ତେଣୁ ଏଇଟା ଆମର
12ରୁ 13 ହେଲେ ଆମେ ଜାଣିବା ସେଦିନ
ଆମ ଶରୀର ତ୍ୟାଗ କରିବା।
ସେଦିନ ଖଲାସ। Thank you.
ଲୀନ ହେଇଗଲା।
ତେବେ ଆପଣ ଓଡ଼ିଶା ମହିଳା ପାଲା ସଂସ୍କୃତି ଅନୁଷ୍ଠାନ ଯୋଉ ଅଛି ତାର ସମ୍ପାଦିକା ମଧ୍ୟ ଅଛନ୍ତି, ତାର କାମ କଣ?
ତାର କାର୍ଯ୍ୟ କଣ, ଆମେ ଗୋଟେ ଏବେ ନୂଆ ହେଇକି ଗୋଟେ ସଂଗଠନ ଗଢିଛୁ, ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓଡ଼ିଶା। ସେଥିରେ ସମ୍ପାଦିକା ମୁଁ ଅଛି। 2 ବର୍ଷ ହେଲା ସଂଘ ଗଢା ଯାଇଛି।
କେତେ ଜଣ ସଦସ୍ୟ ଏଥିରେ?
ଓଡ଼ିଶାର 200 ଗାୟିକା ଅଛନ୍ତି।
200?
200 ଗାୟିକା।
200 ଜଣ ପାଲା ଗାୟିକା ଅଛନ୍ତି ଓଡ଼ିଶାରେ?
ଆଜ୍ଞା। ମାନେ ଆମର ସଂଘର ପରିସରଭୁକ୍ତ। ଏମାନଙ୍କୁ ଛାଡିଲେ ଆଉ ବି ଅଛନ୍ତି ବାହାରେ, ଯିଏ ଏଯାବତ ସଂଘକୁ ଆସିନାହାନ୍ତି।
ଅଲଗା ଅଛି ସଂଘ?
ଆଜ୍ଞା।
ପୁରୁଷ ମାନଙ୍କର ଅଲଗା?
ନା, ଆମର ଗୋଟେ ସଂଘ ଥିଲା, ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ସେଠି ଆମେ ଆଜୀବନ ସଦସ୍ୟ ବି ଅଛୁ, ବହୁତ ଦିନ ହେଲା ବି ରହିଥିଲୁ। ଆମେ ବାଧ୍ୟ ହେଇକି ମାନେ ଆଉ ଗୋଟେ ସଂଘ କରିବାର କାରଣ ସରକାରଙ୍କର ଟିକେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜ୍ଞା।
ମହିଳାମାନଙ୍କ ପ୍ରତି।
ଅବଭିୟସଲି 200 ପାଲା ଗାୟିକା
ଆଉ ଶୁଣନ୍ତୁ, ଯୋଉ ଧର୍ମ ଆମର ଅଛି, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଜୈନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଇଏ ସବୁ ଧର୍ମର ଲକ୍ଷ୍ୟ ହଉଛି ଗୋଟେ ଈଶ୍ୱରାଭିମୁଖୀ ଆଧ୍ୟାତ୍ମିକ ମାର୍ଗରେ ମାର୍ଗୀ ହେବା। ସେମିତି ଯେତେ ସଂଘ ଆମର ସମଗ୍ର ଓଡ଼ିଶାରେ ଅଛି, ଆପଣ ନୀଳାଚଳ ସଂଘ କୁହନ୍ତୁ, ଉତ୍କଳ ଭାରତୀ ସଂଘ କୁହନ୍ତୁ, ଶାରଳା ପରିଷଦ କୁହନ୍ତୁ, ଯେତେ ସଂଘ ଆମର ଅଛି, ପ୍ରତ୍ୟେକ ଜିଲ୍ଲାରେ ବି ଗୋଟେ ଗୋଟେ ପରିଷଦ ଆମର ଗଠନ କରାଯାଇଛି। ଆଉ ସମସ୍ତଙ୍କର ଆଭିମୁଖ୍ୟ ହଉଛି, ଲକ୍ଷ୍ୟ ହଉଛି ମାନେ ପାଲାକୁ ସରକାରୀ ସ୍ତରରେ ପହଞ୍ଚେଇବା। ଯେମିତି ଆପଣଙ୍କର କ୍ରୀଡ଼ାବିତ ମାନେ, ସିନେମା ତାରକା ମାନେ, ବିଭିନ୍ନ ପ୍ରକାର ତାଙ୍କର ଟିକେ ସୋରିଷ ଫୁଟିଲେ ହିଁ ବାସ୍ନା ହେଇଯାଉଛି, ସମସ୍ତେ ଜାଣୁଛନ୍ତି। କିନ୍ତୁ ଏଯାବତ ପାଲା ସଂସ୍କୃତି ସେଇଦିନ ଠାରୁ ଏପର୍ଯ୍ୟନ୍ତ ରହିଲେ ମଧ୍ୟ ଆଜି ଆମେ ବିଭିନ୍ନ ପ୍ରକାର ସରକାରୀ ସ୍ତର ଯୋଉ ରହିଛି, ସେଥିରେ ଆମେମାନେ ସୁଯୋଗ ପାଉନୁ, କୌଣସି ପାଲାକାର ବି ସୁଯୋଗ ପାଉନାହାନ୍ତି। ଏପର୍ଯ୍ୟନ୍ତ ପାଲାକାର ଗୋଟେ ରହିବା ପାଇଁ, ତାଙ୍କର ଗୋଟେ ବାସସ୍ଥାନ ପାଇଁ ଯୋଉ ବାର୍ଷିକ ସମ୍ମିଳନୀ ହଉଛି, ତା ପାଇଁ ଗୋଟେ ଘର ନାହିଁ, ଜାଗା ଗୋଟେ ନାହିଁ।
କାହିଁକିନା ଯେହେତୁ ଆପଣ ଯେତିକି କାମ କରିବେ ସେଇ ଅନୁସାରେ ପଇସା ପାଇବେ। ଲିମିଟେଡ ପଇସା।
ନାଇଁ, ଶୁଣନ୍ତୁ ଟିକେ, ଆମର ସିନେମା ତାରକା ମାନେ ବିଭିନ୍ନ ପ୍ରକାର ମାନେ ଉପାୟରେ ହିଁ ପଇସା ଉପାର୍ଜନ କରୁଛନ୍ତି, କିନ୍ତୁ ଆମ ସରକାର ଦଉଛନ୍ତି ଆମର କଳାକାର ଭତ୍ତା ମାସକୁ ମାତ୍ର 1200 ଟଙ୍କା ଜଣେ କଳାକାର ପାଇଁ, ଯିଏ ସାହିତ୍ୟକୁ ବଞ୍ଚେଇ ରଖିଛି।
ଅଟ୍ଟାଳିକା।
ମୁଁ କହିବି, ମୁକ୍ତ କଣ୍ଠରେ କହିବି, ଯଦି ପାଲା ନଥାନ୍ତା ଆପଣଙ୍କର ଭଞ୍ଜ ନଥାନ୍ତେ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଆପଣଙ୍କର ଯଦୁମଣି ମହାପାତ୍ର, ରୀତି ଯୁଗର କବି, ଏମାନେ ସବୁ ଲୋପ ହେଇଯାଇଥାନ୍ତା। ନୈଷଧ, କୁମାର ସମ୍ଭବ, ରଘୁବଂଶ, ଶକୁନ୍ତଳା, ଏଇ ଯୋଉ କାବ୍ୟ ସବୁ ରହିଛି ଆମ ଭିତରେ, ପାଲା ସଂସ୍କୃତି ହିଁ ତାଙ୍କୁ ଜନମାନସରେ ଉଜ୍ଜୀବିତ କରୁଛି। ତେଣୁ ଯିଏ ଗୋଟେ ବଳିଷ୍ଠ ମାଧ୍ୟମ ନେଇଛି, ପାଲା ଗାୟକ ମାନେ ଗୋଟେ ବଳିଷ୍ଠ ମାଧ୍ୟମ ଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଟିକେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ସଂଘ ଗଢିଛୁ, କିନ୍ତୁ ଲକ୍ଷ୍ୟ ଆମର ଗୋଟେ।
ଗୋଟେ ଲକ୍ଷ୍ୟରେ ରହିବା ଦରକାର। ଏବଂ ଯାହା ହଉ ଆପଣ ସମୟ ଦେଲେ ଜଗତସିଂହପୁରରୁ ଆସି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ପାଲା ମାଧ୍ୟମରେ ଓଡ଼ିଶାର ସଂସ୍କୃତି ବଞ୍ଚାଇବା ପାଇଁ ଚେଷ୍ଟା କରୁଥାନ୍ତୁ। ଆଗାମୀ ଦିନରେ ଆପଣଙ୍କର ମଧ୍ୟ ଉଦାହରଣ ଅନ୍ୟମାନେ ଦିଅନ୍ତୁ। ଧନ୍ୟବାଦ, ଆପଣ ଆମକୁ ସମୟ ଦେଇ।